ମାଙ୍କ ସହ ଭୋଜନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଲା ଯେତେ ବଡ଼ ହେଲେ ବି ମା ପାଖରେ ସବୁବେଳେ ଛୁଆ ହୋଇକି ଥାଆନ୍ତି। ମାର ସ୍ନେହ ଶ୍ରଦ୍ଧାରେ କେବେ ବି ପରିବର୍ତ୍ତନ ହୋଇନଥାଏ। ସଫଳତାର ଶିଖର ଛୁଇଁ ରାଜସିଂହାସନରେ ଅଭିଷକ୍ତ ହେଲେ ମଧ୍ୟ ତାହା କେବେ ମା ଠାରୁ ବଡ଼ ହୋଇପାରେନା। ମାର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ଶକ୍ତିର ପଟାନ୍ତର ନାହିଁ। ତାର ପଣତକାନି ଆକାଶ ପରି ଅନନ୍ତ ଓ ସମୁଦ୍ର ପରି ଅଗଭୀର। ପିଲା ଯୋଉଠି ବି ଥାଉନା କାହିଁକି, ଥରେ ମା ଡାକିଦେଲେ ମାର ମନ ପୁରି ଉଠେ। ଶ୍ରଦ୍ଧାରେ କୋଳାଇ ନିଏ ମା। ଗୁରୁବାର ଏମିତି ଏକ ଭାବପ୍ରବଣ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୃଶ୍ୟଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କର ଏକାଠି ଗୋଟିଏ ଟେବୁଲରେ ଖାଇବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉଭୟ ଶ୍ରଦ୍ଧାରେ ଖାଉଥିବା ବେଳର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଫଟୋକୁ ନେଇ ଲୋକେ ଭାବପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗୁଜୁରାଟ ଗସ୍ତରେ ଆସିଥିଲେ। ଏହି ଅବସରରେ ସେ ଅହମ୍ମଦାବାଦରେ ବିଶାଳ ରୋଡ ଶୋ କରିଥିଲେ। ପରେ ଗାନ୍ଧୀନଗରରେ ରହୁଥିବା ନିଜ ମା ହୀରାବେନଙ୍କୁ ମୋଦି ଭେଟିଥିଲେ। ମାଙ୍କ ପାଦ ତଳେ ମୁଣ୍ଡିଆ ମାରି ଆଶୀର୍ବାଦ ମଧ୍ୟ ନେଇଥିଲେ। ପରେ ମା ଓ ପୁଅ ଏକାଠି ଭୋଜନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ ମୋଦି ଗାନ୍ଧୀନଗରରେ ରୁହନ୍ତି। ଅନେକ ସମୟରେ ମୋଦି ନିଜ ମାଙ୍କୁ ଭେଟିବା ପାଇଁ ସେଠାକୁ ଯାଆନ୍ତି। ଜନ୍ମଦିନରେ ମାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ନେବାକୁ କେବେ ଭୁଲନ୍ତିନି ମୋଦି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।